ଆମେ କୀର୍ତ୍ତନ କରୁଛୁ ସତା। ହଁ, ଗଣେଶଙ୍କର କଥା ହେଲା, ମାତା ପାର୍ବତୀ ଦିନେ ସ୍ନାନ କରୁଥିଲେ, ଦେହର ମଳିରୁ ଗୋଟେ ସୁନ୍ଦର ପ୍ରତିମା ବନାଲେ, ତାହାକେ ଜୀବଦାନ ଦେଲେ, ସେଟା ହେଲେ ଗଣେଶ। ପାଦ୍ୱାର ଜଗଲେ ଶିବ ତାଙ୍କର ମସ୍ତକ ଛେଦିଲେ, ଗୋଟେ ହସ୍ତୀର ମୁଣ୍ଡ ଆଣିକିରି ଲଗାଗଲା। ଏଇଟା ସଭେ ଜାଣିଛୁ ଆଜ୍ଞା। ସେନ୍ତା ଭଗବାନ କୃଷ୍ଣଙ୍କର ଅଂଶରୁ ଶିବ ପାର୍ବତୀଙ୍କର ଔରସର ବାବୁ ଭଗବାନ କୃଷ୍ଣ ବି ଜନ୍ମ ନେଇଛନ୍। ସେନ୍ତା କୃଷ୍ଣ ଯିଏ, ଗଣେଶ ବି ସିଏ। କୃଷ୍ଣଙ୍କର ଅଂଶ ବିଶେଷ ହଉଛନ୍ ଭଗବାନ ଶ୍ରୀ ଗଣେଶ। ସେଟା ଗୋଟେ ଭିନ୍ନ ମତ ଅଛି, କିନ୍ତୁ କିଛି ନୂଆ କଥା ଆଜ୍ଞା। ଗଣେଶଙ୍କର ରୂପ କେନ୍ତା? ଏଡ଼େ ପେଟ ଅଛି, ମୁଡ ଗୋଟେ ହାତୀର ମୁଡ ଲାଗିଛେ। ଗଣେଶ କେନ୍ତାକିରି ବିବାହ ହେଲେ? ତାହାକୁ କିଏ କନ୍ୟା ଦେଇଥିଲା? ତାଙ୍କର ଶ୍ୱଶୁର କିଏ? କେନ୍ ପରିସ୍ଥିତିରେ କେନ୍ କନ୍ୟା ଗଣେଶଙ୍କୁ ବିବାହ ହେବା ପାଇଁ ବାଧ୍ୟ ହେଇଥିଲେ? ଆରେ ଆରେ ଅନ୍ଧ ମନ, ଛନ୍ଦ ଛାଡ଼ି ବନ୍ଦ ଗୋବିନ୍ଦ। ରେ ଅନ୍ଧ ମନ, ଛନ୍ଦ ଛାଡ଼ିକିରି ଗୋବିନ୍ଦକେ ଭଜନ କର।
ଏଠେ ଗୁଟେ ଭଜନ କରୁଛେ।
ଆରେ ବନ୍ଦ ଚରଣାରବିନ୍ଦ। ଆରେ ଟୁଟି ଯିବ ଏ ମାୟା ବନ୍ଧ। ଶୁଣିବ ବିଦୁଷ ଜନ ଧୀରେ ଘଟଣା ହେଇଛେ କାଣା ଏ ବାବୁ? ଗୋଟେ କନ୍ୟା ସନ୍ତାନ ଘରକେ ପୁତ୍ର ସନ୍ତାନଟେ ବିବାହ ଲାଗି ଯାସି, ଠିକ ସେନ୍ତା ଗୋଟେ କନ୍ୟାର ବି ଇଚ୍ଛା ଥିସି ଜଣକେ ବିବାହ ହେବାର ଲାଗି। କନ୍ୟା ବରୟତେ ରୂପಂ ମାତା ଶ୍ରୁତಂ ମାତା ଭିତ୍ତಂ ପିତା ଶ୍ରୁତಂ ବାନ୍ଧବା କୁଳମିଚ୍ଛନ୍ତି ପତ୍ୱାଣ୍ଟ ମିତର ଜନା। ସବୁବେଳେ କନ୍ୟା ଚାହେସି ଯେ ମୋର ସ୍ୱାମୀଟା ଗୋଟେ ସୁନ୍ଦର ପୁରୁଷ ହେଇଥାଉ, କିନ୍ତୁ ଗଣେଶଙ୍କ ରୂପ ଲାଗି ତାଙ୍କୁ ବିବାହ ହେବା ପାଇଁ କୌଣସି କନ୍ୟା ରାଜି ହେଲେ ନାହିଁ। କାଁ ବୋଲଛେ? ଆରେ ଏକଦନ୍ତ ଲମ୍ବୋଦର ଆର ଗଜଦନ୍ତ ପାଣି। ଆରେ କନ୍ୟାଦାନ ଅର୍ଥେ କେହି ଆଜ୍ଞା ନହେଲେ ଆକରି। ଯେତେବେଳେ କେହି କନ୍ୟା ଦେବାର ଲାଗି ରାଜି ନାଇଁ ହେଲେ, ଆଗ୍ରହ ନାଇଁ କଲେ, ଗଣେଶଙ୍କର ମନରେ ଦୁଃଖ ଜାତ ହେଲା। ଆରେ ତେଣୁ ମନ ମଧ୍ୟେ ଦୁଃଖୀ ହୋଇ ଗଣପତି ଗଣେଶ ଚିନ୍ତା କଲେ, ଯଦି ମୁଇଁ ବିହା ନାଇଁ ହେଇପାରିଲି, ସ୍ୱର୍ଗର କେନ୍ସି ଦେବତା ବିହା ନାଇଁ ହେଇପାରେ। ଆଜ୍ଞା, ଦେବଙ୍କ ବିବାହ କାର୍ଯ୍ୟ ବିଘ୍ନ ଆଚରନ୍ତି।
ବୁଝିଲୁ? ଇ କଥା ନେଇକିରି ଶିବ ବାବୁରେ ବ୍ରହ୍ମାଙ୍କର ପାଖକେ ଯାଇଛନ୍ ଯେ ହେ ପ୍ରଭୁ, ଆଜକା ମତେ ଇ ସଙ୍କଟରୁ ତୁମେ ଉଦ୍ଧାର କର। କିନ୍ତୁ ବ୍ରହ୍ମା ତାକୁ ଉପାୟ ବତେଇଛ ବାବୁ। କିନ୍ତୁ ମୋର କଥା ରହିଲା ଭାଇ, କିନ୍ତୁ ତୁମର କଥା ହବ।
ଏ ପିଲେ, ପିଲେ ବୋ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ବାବୁ, କଥାଟି ଅଛି, ଗାୟକକେ ଗାୟକ, ବାୟକକେ ବାୟକ। ତ ଏଇଟା ଆଜ୍ଞା କଳାକାର କ୍ଷେତ୍ର, ଯାହା ଜାଣିଥିବ ସବେ ହେଲା ଗୁଟେ ମାଛ ଆଜ୍ଞା, ଯାହା ଜାଣିଥିବ ତାହା କର୍ମା, କାହାଟା ହଉଛେ କାହାଟା ନାଇଁ ହେବା ସେଟା ଅଡିଏନ୍ସ ଆଜ୍ଞା ମାନେ ଚିନ୍ତା କରିବେ। କିନ୍ତୁ ଏନେ ଘିଚା ଟଣା କଳାର କ୍ଷେତ୍ର। ତ କଥା ଅଛି, ଗଣେଶଙ୍କୁ ଆମେ ଅଗ୍ରପୂଜ୍ୟ କହୁଛୁ। କେଜି 1 ପଢଲା ଛୁଆ ବି ଜାଣିଛେ, ସାରା ପୃଥିବୀ ବି ଜାଣିଛେ। ତାଙ୍କର ପ୍ରଥମ ଶ୍ଳୋକ ହଉଛେ ପିଲେରେ, ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭା ସମପ୍ରଭା ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ତ ଗୋଟେ କଥା ଅଛି ରେ ପିଲେ, ପିଲେ ବୋ, ଇ ଶ୍ଲୋକଟା ମୁଇଁ ନିଜେ ବଜାଉଛେ ଯେ ଗୁଟେ ଧାଡ଼ି ବଜାଉଛେ, ଆଉ ଗୁଟେ ଆରେ ବାହାକେ ମୋର ଭାଇକେ ଛାଡୁଛେ। ତ କେନ୍ତା ଅଛେ? କଳା କ୍ଷେତ୍ର ଯେହେତୁ ଆଇଛୁ, ସେ ଗଣେଶଙ୍କର ବାବଦରେ ଚିନ୍ତା କର୍ମା। ସୂର୍ଯ୍ୟକୋଟି ସମପ୍ରଭା, ଯେ ଆମେ ବାହାକ ମାନେ ଗୁଟେ ଗୁଟେ ହେଇଛୁ, ବହୁତ ଶ୍ଲୋକ ବଜାଉଛୁ, ୟୁଟ୍ୟୁବ ମାନଙ୍କ ବି ସବାଇ ଜାଣିଛୁ, କିନ୍ତୁ ମେନ୍ ଶ୍ଲୋକ ଟିକେ ଆମେ ବଜାଉଛୁ ଯେ ଚିନ୍ତା କର୍ମା କାହାର ବସତି କେତେ ରହିପାରୁଛି ଜାଣମା ଆମେ।
କେତେ ହଉଛି।
ବାପା ହେଇଯିବୁ। ପହିଲା ଶୁଣୁତା, ପହିଲା ଗୁଟେ ଧାଡ଼ି ମୁଇଁ ବଜାଉଛେ, ତାପରେ ଭାଇକେ ଛାଡୁଛେ ମୁଇଁ। ଯେ
ବ୍ରାହ୍ମଣ ଭୟରେ ଦ୍ୱିଜ ଗଲା ପଲାଇ, ମାଟିଆ ଭିତରେ ଲୁଚିଲା ଯାଇ, ଡାହାଣୀ ଗଣ୍ଠି ଫ୍ରମ ୟୁଟ୍ୟୁବ ଗଲା।
ପଲାଇ, ଯାଇ, ବାବୁ, ଏନ୍ତା 3 ବର୍ଷ ଆଉ 2 ବୁଲ ମୁଇଁ ଘରେ ଦେଇଥିଲି ଜାଣିଛୁ, ତୋର ମନ୍ତର ଅଛି ବୋ, କେତେ ଭୁଲ ଲାଗୁଛେ ପହିଲା ଚିନ୍ତା କରିବୁ ପିଲା। ସାବୁନ ଦେଇଦେଲେ ହେଇଯିବା।
ନା
ହଁ, ଶୁଣ, ଅଛି ତାର କ୍ୱାଲିଟି ବରର ଘରର ହେଲେ ବି ଚଲବା ନା ବୁଝିଲୁ? ବାବୁ, ପହିଲା ଶୁଣୁତା, ପହିଲା ଧାଡ଼ି ବଜାଉଛେ ମୁଇଁ, ଯେ ଚିନ୍ତା କରବ ବାହାକ ଉପରେ କେନ୍ତା ବସତି ଅଛି। ବୁଝିଲେ ବୋ? ବକ୍ରତୁଣ୍ଡ ମହାକାୟ। ପହିଲା ଶୁଣୁତା, ଯେନ୍ଟା ଜନ୍ମ ସେଟା ପରିଚୟ ପାଇ ମାନେ ଜାଣିଲେ ନାଇଁ। ବକ୍ର, ପହିଲା ବକ୍ର କେନ୍ତା ଅଛି ଶୁଣ।
ପାଖରା
ବକ୍ରତୁଣ୍ଡ, ବକ୍ରତୁଣ୍ଡ ମହାକାୟ ସର୍ବକୋଟି ସମପ୍ରଭା ସମପ୍ରଭା ସମପ୍ରଭା। ହଁ, ବିଲକୁଲ ଶୁଣୁତା,
ହଁ,
ହଁ, ସର୍ବକୋଟି ସମପ୍ରଭା
ସୂର୍ଯ୍ୟଙ୍କ
ସମପ୍ରଭା ହଉଛି।
ହଁ, ତାର ପ୍ରଭାବଟା।
ହଁ, ଏ ପିଲେ, ନିର୍ବିଘ୍ନಂ କୁରୁ ମେ ଦେବ।
ହଁ,
ପହିଲା ନିର୍ବିଘ୍ନಂ।
ହଁ,
ଶୁଣୁ, ଆରାମ ସେ ଭैया ମାର।
ନିର୍ବିଘ୍ନಂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା।
ହଁ, ସର୍ବଦା।
ଏଇଟା ଆମର ଭାଇକେ ରହିଲା ବଜାବେ ଯେ।
ହଁ ହଁ ହଁ, ଆଜ୍ଞା, ତାରପରେ କାଣା ଅଛି ଆଜ୍ଞା?
ତାରପରେ ହଁ,
ନିର୍ବିଘ୍ନಂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା।
ହଁ, ଏଇଟା ରହିଲା।
ଏଟା ରହିଲା।
ହଁ,
ନିର୍ବିଘ୍ନಂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା।
ହଁ, ହଁ, ଶୁଣିଲେ ମ୍ୟାଡ଼ାମ ରହିଲା।
କେନ୍ତା ନିର୍ବିଘ୍ନಂ ପାଇବା ସବୁ ପରୀକ୍ଷା ବୟା।
ପାଇବା ଏ ପିଲା, ମୋର ଭାଇ ମତେ ଗୋଟେ ପ୍ରଶ୍ନ ଦେଇଛ, ଇଏନ୍ ତାଳ ଧରିଛୁ, ଇତାର 10ଟା ପ୍ରାଣ ଅଛି ବୋଇଲେ।
ହଁ ହଁ
ତାଳ ଆଜ୍ଞା ହେଲା ନିର୍ଜୀବ, ଇତାର ଜୀବନ ନାଇନ।
ହଁ, ନାଇଁ ନ,
କିନ୍ତୁ ଯେତେବେଳେ ଆମେ ପୂଜା କରିକି ତାକେ